ବରୀ ଚନ୍ଦନପୁର ପଞ୍ଚାୟତର ରାମପୁର ଶୁକଳ ଠାରେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଚାଲିଆସୁଛି ପ୍ରକୃତି ପୂଜା, ନଦୀମୁକ୍ତି ଆରାଧନା। ପ୍ରତି ରବିବାର ପରି ଆଜି ଜଳ ବିରାଦରୀର ଓଡ଼ିଆର ମୁଖ୍ୟ ମାନସ ରଞ୍ଜନ ମିଶ୍ର ଅଚାନକ ଭକ୍ତିପୂତ ଭାବରେ ପ୍ରଜ୍ୱଳିତ ପ୍ରଦୀପରେ ଆରାଧନା କରିଥିଲେ।
ଦଣ୍ଡୁରୀ ସ୍ମୃତି ପରିଷଦ ଟ୍ରଷ୍ଟ, ବହୁତ ଗୋଟେ ଖୁସିର କଥା ଏଇଟା। ଜଣେ ବ୍ୟକ୍ତିଗତ ଭାବରେ ତାଙ୍କର ମା ବାପାଙ୍କର ସ୍ମୃତିକୁ ପାଥେୟ କରି ବଞ୍ଚିବା ପାଇଁ ସେ ଆଜି ଯୋଉ ବିରାଟ ବଡ଼ କହିଲେ ଭୁଲ ହବନି। ଏଇଟା ଆଜି ପ୍ରଥମ ହେଲା, ଆମକୁ ବହୁତ ବଡ଼ ହବ। ଏ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ନରନାରୀ ବର୍ତ୍ତମାନ ମା ବାପାଙ୍କୁ ଯୋଉମାନେ ଅବହେଳା କରୁଛନ୍ତି ନା, ତା ଦେହରୁ ନିବୃତ୍ତି ହବାର ଏ ଗୋଟେ ବିରାଟ ଶିକ୍ଷା। ଧନ୍ୟବାଦ। ସମସ୍ତ କବିମାନଙ୍କୁ ମୁଁ ସଶ୍ରଦ୍ଧ ସମ୍ମାନ ସହିତ ପ୍ରଣାମ ଜଣାଉଛି। ଟିକିଏ କଥା କହିବି, ଏଇ ମାଟା ମୋର ଅଲଗା। ଯୋଉ ମାକୁ ମୁଁ ପରିବେଷଣ କରିବାକୁ ଯାଉଛି, ସେ ମା ମୋର ଟିକେ ଅଲଗା। ଅଲଗା ନୁହେଁ, ଭାବିଲେ ଅଲଗା, କିନ୍ତୁ ଏଠି ଗୋଟିଏ କଥା କହିବି। ମା, ଜଣେ ପୁରୁଷର ବ୍ରହ୍ମବିନ୍ଦୁ ନିର୍ଗତ ହବା ପାଇଁ ହେଲେ ତା ଭିତରେ ପାଣିର ଆବଶ୍ୟକ। ଜଣେ ମା ତା ଜଠରରେ ସେ ବ୍ରହ୍ମବିନ୍ଦୁକୁ ଧାରଣ କରିବା ପାଇଁ ତାକୁ ଓତପ୍ରୋତ କରିକି 9 ମାସ 7 ଦିନ ଭୂପୃଷ୍ଠକୁ ଆଣିବା ପାଇଁ ହେଲେ ଦରକାର ବ୍ରହ୍ମବିନ୍ଦୁ ଜଳ। ଜଳ ବିନା ପିଲାଟିଏ ସୃଷ୍ଟି ହେଇପାରେ ନା। ତାକୁ କଣ କରାଯାଏ? ସାଲାଇନ ଦିଆଯାଏ। ସବୁ ମା ଜାଣିଥିବେ, ବେଶୀ କହିବିନି ମୁଁ। ସେଇ ଉପରେ ମୋର କବିତା ମୁଁ ଅବଶ୍ୟ ପ୍ରସ୍ତୁତ ହେଇକି ଆସିଲି ବହୁତ ଝଞ୍ଝଟ ଭିତରେ। ବ୍ରାହ୍ମଣୀର ବ୍ରହ୍ମ କଥା ତମେ ସମସ୍ତେ ଜାଣିଥିବ। ମୋର 8 ବର୍ଷ ହେଲା ନଦୀ ମୁକ୍ତି ଆରାଧନା ଚାଲିଛି। ସେଇ ହିସାବରେ କାହିଁ ଅଛୁ ଧନ ଖୋଜୁଛି ଏ ମନ। ଗୋଟେ ନାରୀ ସବୁବେଳେ ପୁଅକୁ ଖୋଜେ। ଏ ବସୁଧା ମଧ୍ୟ ଗୋଟେ ପୁଅକୁ ଖୋଜୁଛି, ଯୋଉ ପୁଅ କି ଏ ସମାଜ, ଏ ମାନବବାଦ, ଏ ଅସୁରତ୍ୱକୁ ନିପାତ କରି ଗୋଟେ ମାନବବାଦର ଝଣ୍ଡା ଉଠେଇବ। ଏ ମାଟି ମା ସବୁବେଳେ ସେଇଭଳିଆ ପୁଅଟିକୁ ଖୋଜୁଛି। କାହିଁ ଅଛୁ ଧନ ଖୋଜୁଛି ଏ ମନ, ପାରୁନୁ କି ତୁହି ଜାଣି, ସ୍ଥବିର ଜୀବନେ ଆବଦ୍ଧ ଚରଣେ ମର୍ମମ ହେଉଛି ହାଣି। ରଚୁଥିଲି କାହିଁ କେତେ ଯେ ରଚନା କବି ମାନସରେ ରହି, ଚିତ୍ରୁଥିଲି କେତେ ଚିତ୍ରର ଝଲକ ସ୍ଥିର ନେତ୍ରେ ଲଭେ ଚାହିଁ। ମୋ ଗଭୀର ଗର୍ଭ ନୀଳ ଜଳାର୍ଣ୍ଣବ ଗଢ଼ିଛି କେତେ ବିଜ୍ଞାନୀ, ପୁଣି ସେ ବିଜ୍ଞାନ କରିଛି ରେ ମତେ ଶୁଷ୍କ ମରୁହିନୀ ମାନି। କେତେ ଗାଣିତଜ୍ଞ, କେତେ ଗାଣିତଜ୍ଞ, କେତେ ଦାର୍ଶନିକ ବିଦ୍ୱାନ ମେଧା ସମ୍ପତ୍ତି ଜନ୍ମ ଦେଇ ଧନ୍ୟ ହେଇଛି ମୋ ଜନ୍ମ, କିନ୍ତୁ ମୋ ପ୍ରାଣେ ଅଶାନ୍ତି। ମୋ ଅଙ୍ଗ ବାଲୁକା ରାଶିରେ ମୋ ଫିରେ ବିଷମ ସମୟ ହେଲେ ପବନରେ ମିଶି ଦିଏ ମୁଁ ଦିଏ ସୁଖ ନିଦ, ଚାହିଁ ରହେ ତାଙ୍କୁ ଗେଲେ। ମୋର ତୀରତରୁ ରଖି ଦିଏ ମଥା ଲହି ଆସି ମୋ ବୁକୁରେ, ଶୀତଳତା ପାଇ ଦୋଳାୟିତ ହୁଏ, ଆହା କି ମନ ଖୁସିରେ। ଆହା, କେଡ଼େ ମଧୁମୟ କଥା ସତରେ। ପାହିଗଲେ ରାତି ମୋ ମୁକ୍ତ ପଣତେ ଧୋଇ ହେଲେ କେତେ ଦେହ, ସନ୍ତାନର ଭଳେ କୋଳେ ଧରିଦିଏ ମୋ ପ୍ରାଣ ନିବିଡ଼ ସ୍ନେହ। ମାତ୍ର 2 ମାସ ଦୁଇ କୂଳ ଭେଦି କରେ ମୁଁ ଦୀର୍ଘ ଗମନ, କହିଥାଏ ମୁହିଁ କେତେ ମୃଦୁ କଥା, କିଏ ବୁଝୁଛି ମୋ ମନ? ଥିଲି ଯେବେ ମୁହିଁ ସରିତା ସ୍ରୋତିନୀ, ଦେଖୁଥିଲି କେତେ ମୁଖ, ମତନୁରେ ଶତ ତରଙ୍ଗର ଖେଳ ଖେଳୁଥିଲା, ଦେଉଥିଲା ଶୋକ ସୁଖ। ହୃଦୟର ଗର୍ଭ ଗୃହ ମୋ ବିଦଗ୍ଧ, ଜରି ଆବର୍ଜନା ମେଦ, ତୋର ପ୍ରତୀକ୍ଷାରେ ଦୀର୍ଘ ଶ୍ୱାସ ଛାଡ଼େ, ଏତିକି ମାତ୍ର ମୋ ଖେଦ। ବେଣାମୟ ଆଜି ମୋ ବି ଶାରଦକୁ ଭୟର ଯେ ଭାଗ୍ୟ ଟେକ, ସେ ତଟପୀଠ ପରେ ଶିଳା, ତଟପୀଠ ପରେ ଶିଳ୍ପାୟନ କ୍ଷେତ୍ର ଚିପି ଧରିଛି ମୋ ବେକ। ଠାବେ ଠାବେ ଶିଳ୍ପ ଗଢ଼ି ଉଠି ରହିଗଲା ମୋ ନିୟଧାର ଭକ୍ଷ ଭୁଜ ନିରାମ ଯେ କହଇ ସେ କରଭରା ଦେଖା ହଉନି ତ, ଚଷମାଟା ଆଣିନି, କ୍ଷମା କରିବେ।